Welcome back to my YouTube channel Barsha B Lifestyle. ମୁଁ ବର୍ଷା ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସୋ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଆଜି ଏବେ ବାହାରି ପଡ଼ିଲୁ ଆମେ, ଯେମିତି ଆପଣମାନେ ଥମ୍ବନେଲ୍ ଦେଖି ସାରିବେଣି। ତ ଏବେ ସଣ୍ଡେ ଥିଲା ଆଉ ଗାଁକୁ ଯିବାର ଅଛି, ତ ସେଥିପାଇଁ ଏବେ ଟିକେ ବ୍ଲଗ୍ ଛୋଟ ସା କରିଦେବୁ। ତ ଆଉଟିଂରେ ଯାଇ ଯାଇକା ସେଇ ମଲ୍ ହିଁ ଆମର ସବୁଠୁ ବଡ଼ କହିଲା ବେଳେ ଭୋପାଳର। ଆପଣମାନେ ଗୁଗଲରେ ବି ସର୍ଚ୍ଚ କଲେ ଡିବି ମଲ୍ ଆସିବ। ଏଇଠି ତିନିଟା ମଲ୍ ଅଛି, ଆସୀମା and Capital and DB City. ତ ଡିବି ସିଟି ହେଉଛି ସବୁଠୁ ବଡ଼, ସେଇଠି ଆପଣ ଯାହା ବି ଖୋଜିବେ ସବୁ କିଛି ଆଭେଲେବଲ୍। ତ କିଛି ଜିନିଷ ଆଣିବାର ଅଛି ଆଣ୍ଡ ଆଗକୁ ରାକ୍ଷୀ ଅଛି, ତ ବହୁତ କିଛି କିଛି ଫନ୍ କରିବାର ଅଛି। ତ ମୋ ସହିତ ଲାଷ୍ଟ ଯୋଡ଼ି ହେଇ ରୁହନ୍ତୁ, ତ ଜାଣିପାରିବେ ଆଜିର ଡେ କ'ଣ ଅଛି ଆଉ କ'ଣ କ'ଣ ଆମେ ସେଇଠି କଲୁ, ଏନ୍ଜୟ କଲୁ, ଯାହା ବି କିଛି। ତ ଏବେ ଫିଲହାଲ ଚାଲନ୍ତୁ, ଡେରି ନ କରିକି let's go.
Show guys, ଏବେ ଘରୁ ବାହାରି ପଡ଼ିଲୁ, ଏବେ ଅନ୍ the we. ତ ବେଶୀ କିଛି ଡେରି ନ କରିକି, କାରଣ ବହୁତ ବ୍ଲଗ୍ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ରୋଡ଼ ଭିଡ଼ିଓ ବେଶୀ ପକେଇବିନି। ତ ଫାଇନାଲି ଗାଇଜ୍, ଯେମିତି ଦେଖିପାରୁଥିବେ ଡିବି ମଲ୍, ଆଉ ଡିବି ମଲ୍ର ଆଉଟଡୋର୍ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଯାହା ଯାହା ବି ସବୁ ବ୍ରାଣ୍ଡ ୱାଇଜ୍ରେ ଅଛି ଆଣ୍ଡ ଫୁଡ଼୍ରେ ଯାହା ଅଛି, ଡ୍ରିଙ୍କରେ ସବୁ କିଛି ଆଭେଲେବଲ୍ ଯାହା ବି ମଲ୍ରେ ଥାଏ। ତ ସାଇଟ୍ ୱାଇଜ୍ରେ ସବୁ କିଛି ଆପଣମାନେ ଦେଖିପାରୁଥିବେ, ହୋର୍ଡ଼ିଂ ସବୁ ଲାଗିଯାଇଛି। ତ ଗାଇଜ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ପାର୍କିଂ ଏରିଆରେ। ତ ଆମେ 3 ଫ୍ଲୋର୍ ଉପରକୁ ହିଁ ଆସିଛୁ, ତାପରେ ଆଉ 2 ଫ୍ଲୋର୍ ଅଛି। ତ ଏମିତି କିଛି ଅଛି ଗାଇଜ୍। ଏବେ ଫାଇନାଲି ଆମେ ଆସିଲୁ ଭାରି ଡିବି ସିଟି ଭିତରକୁ, I mean mall ଭିତରକୁ। ତ ଏମିତି କିଛି ତାର ଚାରିପଟର ନଜାରା ଆପଣମାନେ ଦେଖିପାରୁଥିବେ। ତ ଏମିତି କିଛି ଯାହା ବି ଅଛି ସପ୍ ବଗେରା, ତ ଆପଣମାନେ ଦେଖିପାରୁଥିବେ ବ୍ରାଣ୍ଡ ୱାଇଜ୍ ଯାହା ବି ଅଛି। ତ ଯେମିତି ରହେ ମଲ୍ ଇଏରେ, ତ ସବୁକିଛି ସେୟା ହିଁ। ଆଣ୍ଡ ଆପଣମାନେ ତାନିଷ୍କ ପାଇପାରିବେ, ପଞ୍ଜାବ ଜୁଏଲର୍ସ ପାଇପାରିବେ, ଯାହା ଖୋଜିବେ ସେ ପାଇପାରିବେ। ତ ଆମେ ଏବେ ଆସିଲୁ ଭାରି ଟାଇଟନ୍। ଆକ୍ଚୁଆଲି ଟାଇଟନ୍ର ଅଧିକ ୱାଚ୍ ଯେମିତି କିଣି ସାରିଲୁଣି ଦରକାର, ତ ସେଇ ଭିତରୁ କିଛି ୱାଚ୍ ଠିକ୍ କରିବା ପାଇଁ ଆଣିଥିଲୁ ଭାରି। କିଛି ଗୋଟେ ହେଇଥିଲା, ତ ସେଇ କାମ ସରିଗଲା ପରେ ଏବେ ଆମେ ଟାଇଟନ୍ ବାହାରି ସାରିଲୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଥିଲା ଡିବି ସିଟିର 13 ଆନିଭର୍ସରୀ। ତ ଏମିତି କିଛି ଅଛି। ଆଣ୍ଡ ସାମ୍ନାରେ ଆପଣମାନେ ଦେଖିଥିବେ ଇସ୍ରୋ, I mean Chandrayaan 3ର କିଛି ସେ ଷ୍ଟାଚୁ ବଗେରା କରିଦେଇଛନ୍ତି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଥିଲା ଆଣ୍ଡ ଚାର ଚାନ୍ଦ ଲାଗିଯାଉଥିଲା ଡିବି ସିଟି ସେଦିନ। ତ ମୁଁ କିଛି ଆପଣମାନଙ୍କୁ ଜୁମ୍ ଇନ୍ କରିକି ଦେଖେଇଦେଲି। ଏଇଟା ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ ଦିନ ହିଁ ହେଇଥିଲା, କାରଣ ଯେହେତୁ ଆମେ ତାପରେ ଆସିନଥିଲୁ, ଏବେ ହିଁ ଗଲି, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଟିକେ ଦେଖେଇଦେଲି ବ୍ଲଗ୍ରେ। ଆଉ ଏଇଟା ନିହାତି ରଖିବା ଦରକାର। ତ ଏମିତି କିଛି ଗାଇଜ୍, ଏବେ ତ ଫିଲହାଲ ଗାଇଜ୍ ସବୁ ସରିଗଲା, ଏବେ ଯାଉଛୁ କିଛି କିଣାକିଣି କରିବା ପାଇଁ।
ଆସିକି ପହଞ୍ଚିଗଲୁ ଟ୍ରେନ୍ରେ। ଏବେ ଆମର ସପିଂ ଚାଲିଛି, ଦେଖୁଛୁ ସବୁ କ'ଣ ଅଛି। ତ ଚାଲ, ତ ଆମ ସପିଂ ଡନ୍ ହେଇଗଲା ଆଣ୍ଡ ଇଏ କିଛି ଆଣ୍ଡ ଏବେ ଗିଫ୍ଟ କିଛି ବାହାରିଛି, ତ ଗିଫ୍ଟ ଆଣିବାକୁ ଅଛନ୍ତି ବି ଏଇଠି, ସେ ଆସୁଛି। ତ ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖିବି। ଏବେ ଯାହା ଯାହା ସବୁ କିଣାକିଣି ହେଇଛି, ଚାଲ।
ତ ସପିଂ ତ ହେଇଗଲା ଡନ୍। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଡିବି ସିଟି ହେଉଛି ଭୋପାଳର ବିଗେଷ୍ଟ ମଲ୍। ତ ସେଇ ହିସାବରେ ଆପଣମାନଙ୍କୁ ମୁଁ ଟିକେ ତାର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ ଏମିତି କିଛି। ଆଣ୍ଡ ସେସବୁ ସରିଲା ପରେ ଏଇଠି ଗୋଟେ ହୋମ୍ ଡେକୋର ସପ୍। ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି ଆଣ୍ଡ ୱାଟର ଫଲିଂ ହେଉଛି।
କିଣାକିଣି ଆମର ସରିଗଲା, ଏବେ ଆମେ ଯାଉଛୁ ଟାଇମ୍ ଜୋନ୍କୁ। ଆଣ୍ଡ ଏବେ ଚାଲନ୍ତୁ ଯିବା, ସେ ସବୁ ଜିନିଷ ସବୁ ଗାଡ଼ିରେ ଏବେ ଥୋଇଦେଇକି ଆସିଲୁ ଭାରି। ଚାଲ।
ସୋ ଗାଇଜ୍, ଏମିତି ଦେଖିପାରୁଥିବେ, ଆପଣମାନଙ୍କୁ ଟାଇମ୍ ଜୋନ୍ କହିଲି, ରିସି ମଲ୍ ଆସିବ, ତାର ବି ଆର୍ ଆଇସ୍କ୍ରିମ୍ ଖାଇବନି କେମିତି ହେବ? ତ ବି ଆର୍ ଆଇସ୍କ୍ରିମ୍ ଆପଣମାନେ ଟିକେ ଭୁଲ ଇଏରେ ନେବେନି, ତାର ଫୁଲ୍ ଫର୍ମ ହେଉଛି ବାସ୍କିନ୍ ରବିନ୍ସ। ତ ଇଏ ମୋ ପୁଅର ଏଇଟା ଟିକେ ବେଶୀ ଫେଭରେଟ୍, ତାର ଡିମାଣ୍ଡିଂ ଏଇ ପ୍ଲେସ୍ଟା। ସେ ଯେତେବେଳେ ଆସିଲା ମାନେ ସେଇଟା ଆଇସ୍କ୍ରିମ୍ ନ ଖାଇଲେ ତାର କମ୍ପ୍ଲିଟ୍ ହିଁ ହେବନି ମଲ୍ର ଡେ।
ପ୍ରବଳ ଜୋରେ କୋଲ୍ଡ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ମୋ ପାଇଁ ଆଣିଲିନି। ଆଣ୍ଡ ତା ପାପା ରିଷି ଦି ଜଣ ଏନ୍ଜୟ। ଆଉ ଫିଲହାଲ ଦେଖ, ଟାଇମ୍ ଜୋନ୍ରେ ଯଦି ଏବେ ବନ୍ଦ ନଥିବ ଦେନ୍ ଖେଳିବୁ, ନହେଲେ ଘରକୁ ଯିବୁ।
ତ ଗାଇଜ୍, ଏମିତି ଦେଖିପାରୁଥିବେ ଆମେ ଟାଇମ୍ ଜୋନ୍ ଆସିକି ପହଞ୍ଚିଗଲୁ। କିଛି କିଛି ବନ୍ଦ ବି ହେଇଗଲାଣି ଗେମ୍ସ, ଯେହେତୁ ଏବେ 10:30 ଆସପାସ ଟାଇମ୍ ହେଇଗଲାଣି, ତ ଲେଟ୍ ନାଇଟ୍ ହେଇଗଲାଣି। କିଛି କିଛି ଗେମ୍ ବଞ୍ଚିଛି, କିନ୍ତୁ ଆମେ ଭାବିଥିଲୁ ଟିକେ ରିଷିର ଇଚ୍ଛା ଥିଲା ବମ୍ପର କାର୍ ଖେଳିବା ପାଇଁ, ବଟ୍ ବମ୍ପର କାର୍ କ୍ଲୋଜ୍ ହେଇଯାଇଥିଲା। ଆଣ୍ଡ ସେଇଥିରେ ବି ଆମେ କିଛି କିଛି ଯେଉଁଟା ଓପନ୍ ଥିଲା ସେଇଟା ଆମେ ଟିକେ ଏନ୍ଜୟ କରିଦେଲୁ। ଦେଖିପାରୁଥିବେ ଗୋଟେ ରିଙ୍ଗ ଟାଇପ୍ର ଥିଲା, ଆପଣମାନେ ଏଥିରେ କ୍ୟାଚ୍ କରିବେ, ଯେଉଁଗୁଡ଼ା ଅଧିକ ପଏଣ୍ଟ ହେବ, ଯେଉଁଗୁଡ଼ାକ ଆପଣମାନେ ପକେଇଦେବେ ସେଇ ରିଙ୍ଗଟା। ତ ଏଇଟା ଆଗରୁ ହିଁ ଆପଣମାନେ ଜାଣିଥିବେ, ଏଇଟା ଆଗରୁ ଖେଳ ଚାଲିଥିଲା। ତ ଏମିତି କିଛି ଅଛି। ଆଣ୍ଡ ଏଇଠି ଆପଣମାନେ ଚାଲିଛି ସମସ୍ତଙ୍କର ବ୍ଲୋଇଂ, ଏଥିପାଇଁ ମୁଁ ଟିକେ ରଖିଦେଲି। ଆଣ୍ଡ ଏଇଠି ସମସ୍ତଙ୍କର ସେପଟେ ଚାଲିଥିଲା ସିନିୟର ସମସ୍ତଙ୍କର, ତ ଏପଟେ ଡିଜିଟାଲ୍ ଟାଇପ୍ର। ତ ଏଇଠି ରିଷି ଟିକେ ଖେଳେ, ତ ଦେଖି ନିଅନ୍ତୁ ସେ କେମିତି ଖେଳୁଛି। ତ ଚାଲନ୍ତୁ, ତା ହିସାବରେ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ବି ଦେଖେଇ ଦେଲିଣି ଯାହା ଯାହା ସବୁ କିଛି ଅଛି ଟାଇମ୍ ଜୋନ୍ ଭୋପାଳରେ। ଆଉ ଏବେ ଡେରି ନ କରିକି ରିଷି, ମୁଁ ଯେମିତି ଆପଣମାନଙ୍କୁ କହିଲି କେମିତି ସେ ଖେଳୁଛି, ଚାଲନ୍ତୁ ଦେଖିବା।
ରିଷିର ତ ବ୍ଲୋଇଂ ସରିଗଲା। ଆଶା କରୁଛି ଆପଣମାନଙ୍କୁ ତାର ବ୍ଲୋଇଂ ବହୁତ ଭଲ ଲାଗିଥିବ। ତ ସେଇଟା ସରିଲା ପରେ ଏଇଟାରେ ସେ ଚଲେଇଥିଲା, ବଟ୍ ଏଇଟା କ୍ଲୋଜ୍ ହେଇଥିଲା ତାର ଚଲେଇ, ତଥାପି ସେ ତାର ଏନ୍ଜୟ ଚଲେଇଛି। ତ ଗାଇଜ୍, ଏବେ ଟାଇମ୍ ଜୋନ୍ରୁ ବାହାରି ସାରିଲୁ। ଏବେ ଆମେ ଯାଉଛୁ KFC restaurant, I mean କେଏଫ୍ସିକୁ। ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ହିଁ ହେଇଥିବ। ତ ଗାଇଜ୍, ଏବେ ସବୁ ଫନ୍ ସରିଲା ପରେ ଏବେ ପେଟ ପୂଜା କରିବା ନିହାତି ଦରକାର। ତ ଏବେ ଅଲରେଡ଼ି ଆମେ ପ୍ୟାକ୍ ଫ୍ୟାକ୍ ସବୁ କରିକି ଘରକୁ ଏବେ ବାହାରି ପଡ଼ିଲୁ ସବୁ ଯାହା ନେଇକି।
ସୋ ଏଇଠିକି ଆସିଛୁ ଭାରି, କିଛି ପାର୍ସଲ ନେଇକି ଯିବୁ ଭାରି ଘରକୁ କେଏଫ୍ସିର। ତ ଏମିତି କିଛି ଅଛି। ଆଉ ରିଷି ତାର ଟିକେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ଫ୍ରେଞ୍ଚ ଫ୍ରାଇଜ୍ ତାର ଟିକେ ଭଲ, ତ ସେଥିପାଇଁ ସେ ବାଟ ଯାକ ଖାଇ ଖାଇ ଆସିବ ତା ଫ୍ରେଞ୍ଚ ଫ୍ରାଇଜ୍। ଆମେ ଘରେ ଗଲେ ଯାହା ଥିବ ଖାଇବୁ। ଆଣ୍ଡ ତା ପାଇଁ ଏକ୍ସଟ୍ରା ବି ନେଇଯାଇଛୁ, ଯେଉଁଟାକି ସେ ଖାଇବ। ଚାଲ ଯିବା। ସୋ ଫାଇନାଲି ପାର୍କିଂ ଏରିଆକୁ ଆସିଗଲୁ, ଏବେ ଘରକୁ ବାହାରିବୁ। ତ ଚାଲନ୍ତୁ ଯିବା। ଘରକୁ ବାହାରି ପଡ଼ିଲୁ ଆମେମାନେ। ରିଷି ତ ଫ୍ରେଞ୍ଚ ଫ୍ରାଇଜ୍ ସେ ଧରିକି ତାର ବସିଛି।
ସୋ ଗାଇଜ୍, ଫାଇନାଲି ଘରକୁ ଆସିଲି ଭାରି। ଆପଣମାନେ ଦେଖିପାରୁଥିବେ କେଏଫ୍ସି ଟୋଟାଲି କମ୍ବୋ ପୁରା ଧମାଦାର ଆଣ୍ଡ ଫନ୍। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏନ୍ଜୟ ପୁରା ଅଛି ୟମି ବାଲା। ଆଣ୍ଡ ଯେମିତି ଦେଖିପାରୁଥିବେ, ଗଲା ହାରି ଚିକେନ୍ ପେରି ପେରି ଆଣ୍ଡ ଏ ଥିଲେ ରୋଲ୍ ଆଣ୍ଡ ଆସିଲା ହାରି ଏବେ ଚିକେନ୍ ପପକର୍ନ, ଦେନ୍ ଆମର ଅଛି ଜିଞ୍ଜର ବର୍ଗର। ତ ଏମିତି କିଛି ଅଛି ଆଜି ନାଇଟ୍ ପୁରା ୟମି ବାଲା।
ସୋ ଫାଇନାଲି ଘରକୁ ଏବେ ଆମେ ଆସିଲୁ ଭାରି। ତ ଖାଇବା ପିଇବା ଅଲରେଡ଼ି ଡନ୍ ହେଇଗଲାଣି। ମୁଁ କହିଲି ଖାଇସାରିଲା ପରେ ଯାହା ଯାହା ବି ଆଣିଛି ସପିଂ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଯେତେବେଳେ ମୁଁ ଯାହା ସପିଂ କରେ ବା ଯାହା ବି କିଛି ଘରକୁ ନ୍ୟୁ ଆସେ, ସେଇଟା ଆପଣମାନଙ୍କ ସହିତ ସବୁବେଳେ ସେୟାର ହିଁ କରେ। ତ ଏବେ ଆଜି ଯାହା ଯାହା ସବୁ ସପିଂ ହେଇଛି, ଆଜି ସପିଂର ରେଟ୍ ଆକ୍ଚୁଆଲି କହିବାକୁ ଗଲେ 7000 ଟଙ୍କାରେ ପୁରା ସପିଂ ହେଇଛି। ଆଣ୍ଡ ଆମକୁ ଗିଫ୍ଟ ବି ମିଳିଛି। ଯେମିତି ଟ୍ରେଣ୍ଡ ଆପଣମାନେ ଜାଣିଥିବେ, ଯଦି ତାଙ୍କ ର୍ୟାଙ୍କ ହିସାବରେ ଯେତିକି ଯାହା ଥିବ ତାଙ୍କର ସବୁ ଗିଫ୍ଟ ୱାଇଜ୍, ତ ସେଇ ହିସାବରେ ଯଦି ଆପଣମାନେ କିଣିବେ, ଦେନ୍ ଆପଣମାନଙ୍କୁ ମିଳିବ। ତ ସେଇ ଇଏରେ ତ ଆମେ ଯାହା ସବୁ କିଣାକିଣି କରିକି ମୁଁ ଆଣିଛି। ଆଣ୍ଡ ମୁଁ ସେ ଗିଫ୍ଟ କ'ଣ ଆଣିଛି ଆପଣମାନଙ୍କୁ କହିବି ଆଉ କ'ଣ କ'ଣ ନେଇକି ଆସିଛୁ, ଚାଲନ୍ତୁ ଦେଖିବା। ତ ଇଏ ରହିଲା ଟୋଟାଲ୍ ତାର ବ୍ୟାଗ୍, ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଆଣିଛି ମୁଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋଠୁ ଆଗ ଆରମ୍ଭ କରିଦେଉଛି। ଏଇଟା ଗୋଟେ କୁର୍ତ୍ତୀ ଟାଇପ୍ର, କୁର୍ତ୍ତୀ ଟାଇପ୍ର ନୁହଁ, କୁର୍ତ୍ତୀ ହିଁ। ତ ଇଏ ଏମିତି କିଛି ଅଛି। ମୁଁ ଆକ୍ଚୁଆଲି ରିଷିକୁ ସ୍କୁଲ ନ ଯିବା ଆସିବା ପାଇଁ ଆଣ୍ଡ କିଛି ଡେଲି ୟୁଜ୍ ପାଇଁ ଇଏ ଏମିତି ହିଁ ଅଛି। ବାସ୍ ନର୍ମାଲ୍, ମାନେ ବେଶୀ କିଛି ଇଏ ବି ନୁହଁ, ପୁରା ପ୍ଲେନ୍ କହିବାକୁ ଗଲେ। ସେକେଣ୍ଡରେ ମୋର ଅଛି ଗୋଟେ ପିଙ୍କ କଲର୍ କୁର୍ତ୍ତା, ଗାଉନ୍ ବି କହିପାରିବ ଆଣ୍ଡ କୁର୍ତ୍ତା ବି କହିପାରିବ। ତ ଇଏ ଏମିତି କିଛି ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା ଦେଖିକି। ଆଣ୍ଡ ୟାର ପ୍ରାଇସ୍ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ବୁଲେଇ ବି ପାରୁନି। ହଁ, ଏବେ ଦେଖାଯିବ। ତ ଏମିତି କିଛି ଅଛି ୟାର ର୍ୟାଙ୍କ। ଆଣ୍ଡ ୟାର ଲୁକ୍ ଖୋଲି ସାରିଲା ପରେ ଦେଖିବ, କାରଣ ମୁଁ ଏଇଟା ଖୋଲିବାକୁ ଚାହୁଁନି ବାବା। ଏଇଟା ପୁରା ଲଙ୍ଗ୍ ଗୋଟେ ଗାଉନ୍ ଟାଇପ୍ର, ଘେର ହିଁ ଅଛି ତାର। ତ ମୋତେ ଘେରଠୁ ଅଧିକ ଆର ଫାଷ୍ଟ ଇଏ ଯେତିକି ଭଲ ଲାଗିଲା। ଆଣ୍ଡ ତା ତଳେ ଯେମିତି ରୁହେ ନା କି ସ୍କର୍ଟ ତଳେ ଯେମିତି ରହେ, ଉପରେ ଗାଉନ୍ ଟାଇପ୍ର, କିନ୍ତୁ ଏଇ ଗୋଟାକରେ ସ୍କର୍ଟ କିଛି ଆବଶ୍ୟକ ନାହିଁ। ତ ଏମିତି ହିଁ କିଛି ଡିଜାଇନ୍ ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି ହେରି। ଆଣ୍ଡ ମୋର ହିଁ ଏଇ ଦୁଇଟା ଯାକ। ମୁଁ ଆକ୍ଚୁଆଲି ପିଙ୍କ କଲର୍ଟା ଆଣିଲି। ମୋର ଏଇଟା ଆଣିବି ଆଣି ପୁରା କନଫ୍ୟୁଜ୍ ଥିଲି, କାରଣ ମୋର ସେମିତି ଡେଲି ୟୁଜ୍ ଡ୍ରେସ୍ ଅଛି, ପୁଅକୁ ବି ଆଣୁଛି ମୁଁ, କିନ୍ତୁ ଏକ ଭାବିଲି ଏଇଟା ଆଉ ଗୋଟେ ଆଣିଲେ ହେରି ବେଟର୍ ହେବ। ବଟ୍ ଏଇଟା କେତେବେଳେ ଆଣିଛନ୍ତି ହେରି ମୁଁ ଭାବି ନିଜେ ଜାଣିନି। ମୁଁ ଘରେ ଦେଖି ଏଇଟା ସରପ୍ରାଇଜ୍ ହେଲି। ମୁଁ କହିଲି ଯେଉଁଟା ବାଛିଥିଲି ସେଇଟା ବି ଆସିଛି ହେରି। ତ ଏମିତି କିଛି ଅଛି ଗାଇଜ୍। ତ ରିଷି ପାଇଁ ମୁଁ ଦୁଇଟା ହିଁ ସର୍ଟ ନେଇକି ଆସିଛି। ତ ସାର୍ଟରୁ ମୋତେ ଏଇ ଦୁଇଟା ଆକ୍ଚୁଆଲି ଆର କୋଟିଂ ବହୁତ ଭଲ ଲାଗିଲା ମୋତେ। ଆଣ୍ଡ ଦେନ୍ ୟାର ବି ଏମିତି କିଛି ଅଛି, ବଟ୍ ୟାଠୁ ପିଙ୍କ କଲର୍ଠୁ ଏଇଟା ଟିକେ ହାଇଲାଇଟ୍ ଅଛି। ଏଇଟା ସାର୍ଟ, ଖାଲି ସାର୍ଟଟା ହିଁ 1400 ଟଙ୍କା। ଆଣ୍ଡ ଇଏ ଟିକେ କମ୍ ଅଛି, କମ୍ ବୋଲେ 700 ଟଙ୍କା ହିଁ ଅଛି ଏଇଟା। ଇଏ ମୋତେ ଆର ପ୍ୟାଟର୍ନଟା ହିଁ ବହୁତ ଭଲ ଲାଗିଲା। ଦେଖିପାରୁଥିବେ ଆପଣମାନେ, ସେ ପିନ୍ଧିଲେ ବି ଆହୁରି ସୁନ୍ଦର ଲାଗିବ। ତ ଏମିତି କିଛି ଅଛି ତାର ଦୁଇଟା ସର୍ଟ। ଆଣ୍ଡ ଆଉ କିଛି ଅଛି, ସେଇଟା ମୁଁ ଏବେ ଦେଖେଇ ପାରିବିନି, ସେଇଟା ସରପ୍ରାଇଜ୍ ଅଛି, କାରଣ ମୁଁ ଯଦି ଦେଖେଇବି ବୋଲି ସରପ୍ରାଇଜ୍ ଇଏ ହେଇଯିବ। ତ ମୁଁ ଚାହୁଁନି ସେଇଟା ବି ଆପଣମାନଙ୍କୁ ଦେଖେଇବି ବୋଲି। ବଟ୍ ହଁ, ସେଇଟା ଜଲ୍ଦି ଆପଣମାନଙ୍କୁ କହିଦେବି କ'ଣ ଆଣିଛି, କେଉଁ ଦିନ ଦେଖେଇବି, ସେଇଟା ବି ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ବଟ୍ ଏବେ ପାଇଁ ତ ଦେଖେଇ ହେବନି। ତ ଖାଲି ମୋର ଆଣ୍ଡ ରିଷିର ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ରିଷିର ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ ଅଣା ହେଇଛି।
ଯେହେତୁ ଛୁଆ କହିଲା ଭଳି କ'ଣ ତାର ହାଇଟ୍ ହିସାବରେ ଆଣ୍ଡ ହେଲ୍ଥ ହିସାବରେ ତ ଆପଣମାନେ ଚୁଜ୍ ହିଁ କରିବାକୁ ପଡ଼ିବ। ତ ସେ ବଢ଼ି ବଢ଼ି ହିଁ ଯିବ, ସବୁବେଳେ ଛୋଟ ହିଁ ରହିନଥାଏ। ତ ସେଥିପାଇଁ ଛୁଆ ପାଇଁ ହିଁ ଏସବୁ ଜିନିଷ ହିଁ ହୁଏ ସବୁବେଳେ, ସବୁ ବାପା ମା ମାନେ ଜାଣିଥିବେ। କାରଣ ଛୋଟ ଛୁଆଟେ ଯେତିକି ଥାଏ, ସେ ସବୁବେଳେ ଛୋଟ ହିଁ ନଥାଏ। ତ ଡ୍ରେସ୍ ତାର କହିଲା ବେଳେ 6 ମାସରେ ହଉ କି କିଛି ନା କିଛି ହାଇଟ୍ ହିସାବରେ ହିଁ ହେଇଯାଏ। ମାନେ ଆପଣମାନେ ଯଦି ଛୋଟ ଡ୍ରେସ୍ ଆଣିଥିବେ ବି, ସେଇଟା ହେଉନଥିବ ଆଉ 2 ମାସ ଟିକେ, ତ ଏମିତି ହିଁ ହୁଏ। ତ ଏଇଟା ତାର ରହିଲା କିଛି ପ୍ୟାଣ୍ଟ। ତ ପ୍ୟାଣ୍ଟର ବି ₹1600 ପ୍ୟାଣ୍ଟ ତାର। ଛୋଟ ଛୁଆଙ୍କର ମାନେ ଏତେ ହାଇ ଚାର୍ଜ ରେଟ୍ ନା, କ'ଣ କହିବ ଭଗବାନ। ତ ଏମିତି କିଛି ଅଛି ଗାଇଜ୍ ଏଇଟା। ଆଣ୍ଡ ତାପରେ ମୁଁ ତା ପାଇଁ କିଛି ଗୋଟେ ଟ୍ରାଉଜରଟା ଆଣିଥିଲି। ଏମିତି ଗୋଟେ ଅଛି, ବଟ୍ ମୁଁ ଆଉଥରେ ଆଣିଲି ହେରି ରାତିରେ ପିନ୍ଧିବା ପାଇଁ। ଆଣ୍ଡ ଏମିତି ଗୋଟେ ଗଞ୍ଜି ଟାଇପ୍ର। ତ ଏମିତି କିଛି ଏତିକି ହିଁ ସପିଂ ହେଇଛି ଆଜି। ଆଉ ଯାହା ବି ଅଛି, ସେଇଟା ମୁଁ ଯେମିତି କହିଲି ଆପଣମାନଙ୍କୁ ସରପ୍ରାଇଜ୍, ଏବେ ମୁଁ ସେଇଟା ରିଭିଲ୍ କରିବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ସେଇଦିନ ଦେଖେଇଦେବି ବି କ'ଣ କ'ଣ ମୁଁ ସେଦିନ ଆଣିଥିଲି, ବଟ୍ ସେଇଦିନ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଏତିକିରେ ଆମର ହେଇଗଲା 7000। ତ ରିଷିର ପ୍ୟାଣ୍ଟ ସାର୍ଟ ଟିକେ ହାଇ ରେଟ୍ ଅଧିକ ଆଣ୍ଡ ମୋ ଗାଉନ୍। ତ ଏମିତି କହିଲା ଭଳି ସେଇ ହେଲେ ହେଇଗଲା। ଆହୁରି ବି ଅଛି ଦୁଇ ତିନିଟା ଜିନିଷ। ତ ଏଇଟା ମୁଁ ତ ଆପଣମାନଙ୍କୁ କହିଲେ ବି ଦେଖେଇ ହେବନି, କାରଣ ଦେଖେଇ ଦେଲେ ମୋର ସରପ୍ରାଇଜଟା ପୁରା ଚୁରମାର ହେଇଯିବ, ଯେଉଁଟାକି କାରଣ ମୁଁ ବ୍ଲଗ୍ କରୁଛି ମାନେ ସମସ୍ତେ ଦେଖିବେ ହିଁ, ଆଉ ଦେଖିଲା ମାନେ ସେଇଟା ଫେଲ୍ ହିଁ ହେଇଯିବ। ତ ସେଇଟା ସେଥିପାଇଁ ଏବେ ଟିକେ ପାଇଁ ବାସ୍ କିଛି ଦିନ ପାଇଁ ହିଁ ସସ୍ପେନ୍ସ କ୍ରିଏଟ୍ କରୁଛି। ଆଣ୍ଡ ଦେନ୍ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, କାହା ପାଇଁ ଆଣିଥିଲି ସେଇଟା ଜାଣିଦେବେ। ତ ସେସବୁ ସରିଲା ପରେ ଗାଇଜ୍, ଏସବୁ ହେଇଗଲା ମୋର ଯାହା ଯାହା ବି ମୁଁ କିଣିକି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ କେଉଁଟା କ'ଣ ଭଲ ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଜିର ବ୍ଲଗ୍ କେଉଁ ପାର୍ଟ ବି ଭଲ ଲାଗିଲା କହିବେ ମୋତେ। ତ ଯାହା ବି ମୁଁ ଆପ୍ରିସିଏଟ୍ ହେଇକି ଆପଣମାନଙ୍କୁ ଯଦି କୌଣସି ଜିନିଷ ବି ଯଦି ଗୁଗଲରେ ଆପଣମାନେ ଦେଖୁଛନ୍ତି, ଭୋପାଳକୁ ଭିଜିଟ୍ କରିବା କି କ'ଣ ଯାହା ବି କିଛି ଯଦି ଚାହୁଁଛନ୍ତି, ତାହେଲେ ମୋତେ ଆପଣମାନେ କମେଣ୍ଟରେ ବି କହିପାରିବେ। ମୁଁ ଆପଣମାନଙ୍କୁ ନେଇକି ସେ ଜିନିଷ ଭିଜିଟ୍ କରିପାରିବି, ଆପଣମାନଙ୍କୁ ଇଜି ବି ହେବ, ଆପଣମାନେ ଆସିକି ଭୋପାଳରେ ବୁଲିପାରିବେ। ଭୋପାଳରେ ବହୁତ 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 ବଢ଼ିଆ ପ୍ଲେସ୍ ଅଛି। ତ ସେସବୁ ସରିଲା ପରେ ଗାଇଜ୍, ଆମକୁ ଏଇଟା ଆକ୍ଚୁଆଲି ମିଳିଛି, ଯେଉଁଟା ଅଛି ବ୍ଲେଣ୍ଡର ମିଳିଛି ଆଣ୍ଡ ଜୁସ୍ ବି ହେବ, ଯେଉଁ ଜୁସର ବ୍ଲେଣ୍ଡର କହିଲା ବେଳେ ଗୋଟେ ଟାଇପ୍ର। ତ ସେଥିପାଇଁ ଆକ୍ଚୁଆଲି ଗିଫ୍ଟ ହିସାବରେ ଥିଲା ଗୋଟେ ବ୍ୟାଗ୍ ଆଣ୍ଡ ଗୋଟେ ବ୍ଲେଣ୍ଡର, ଦେନ୍ ବ୍ରେଡ୍ ଟୋଷ୍ଟର। ତ ଏମିତି ସବୁ କିଛି ଅଲଗା ଅଲଗା ଥିଲା। ତ ଆମେ ଭାବିଲୁ ଜୁସର ପାଇଁ, କାରଣ ଜୁସ୍ ଅଧିକ ୟୁଜ୍ କରୁଛୁ ଆମେ ବ୍ରେକଫାଷ୍ଟରେ, ତ ସେଥିପାଇଁ ଏଇଟା ପ୍ରିଫର୍ କଲୁ। ଆପଣମାନେ ତ ଜାଣିଥିବେ କି ଆମେ ଏଇଟା ନୁହଁ, ମାନେ ଏବେ ତ ଏଇଟା ଯେତିକି ମୁଁ ବ୍ଲଗ୍ କରିଛି, ଏଇଟା ହେଉଛି ସେକେଣ୍ଡ। ଆଣ୍ଡ ଆମେ ଥରେ ଆଣିଥିଲୁ, ଆମକୁ ଓଭେନ୍ ବି ମିଳିଥିଲା ଟ୍ରେନ୍ରୁ। ଯଦି ବି ଆପଣମାନେ ସେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଇଜିଲି ଦେଖିପାରିବେ। ତ ଗାଇଜ୍, ଏମିତି କିଛି ଅଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel. ମୁଁ ସବୁବେଳେ ଆପଣମାନଙ୍କୁ କହେ, ଆପଣମାନେ ଯେମିତି ବି ଯେଉଁ ଯାହା ବି କିଛି ବ୍ଲଗ୍ କରିବାକୁ କହିବେ, ମୁଁ କରିବି, ଯେଉଁଟାକି ମୋ ଦ୍ୱାରା ସମ୍ଭବ ହେବ। ମୋ ଲାଇଫଷ୍ଟାଇଲ୍ ଉପରେ ହେଉ, ଡେଲି ବ୍ଲଗିଂ ମୋତେ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, ଯେହେତୁ ଛୁଆ ପାଠପଢ଼ା ଆଉ ମୋ ନିଜ ଇଏରେ ବି ମୁଁ ଧ୍ୟାନ ଦେବା ଅଛି। ତ ସେଥିପାଇଁ ମୋତେ କିଛିଟା ଟାଇମ୍ ଏଡ଼ିଟ୍ ଫେଡ଼ିଟ୍, କାରଣ ମୋତେ ହିଁ କରିବାକୁ ପଡ଼େ ସବୁକିଛି, ତ ସେଥିପାଇଁ ମୋତେ ଟାଇମ୍ ଟେକିଂ ସେଥିପାଇଁ ହେଇଯାଏ। ତ ମୁଁ କିଛି କିଛି ଟାଇମ୍ ଡିଷ୍ଟାନ୍ସରେ ୱେଜ୍ ଛାଡ଼ିଦିଏ, ମଝିରେ ମଝିରେ ସର୍ଟ ବି ଛାଡ଼ିଦିଏ। ତ ଏମିତି କିଛି ଆଗରୁ ଆକ୍ଚୁଆଲି କ୍ୟାପିଟାଲ ମଲ୍ରେ, ମୁଁ ଯେମିତି ମୁଁ କହିଲି ତିନିଟା ମଲ୍ ଥାଏ, ତ କ୍ୟାପିଟାଲ ମଲ୍ରେ ସେଇଠୁ ଅଧିକାଂଶ ଲାଇଫଷ୍ଟାଇଲ୍ ଆଣୁ। ଲାଇଫଷ୍ଟାଇଲ୍ ବନ୍ଦ ହେଇଗଲା ଭୋପାଳରେ, ଭୁବନେଶ୍ୱରରେ ଅଛି। ଯେବେ ଯାଉ ବି ସେଇଠୁ କିଣୁ। ଯେତେବେଳେ ଆମର ଲାଇଫଷ୍ଟାଇଲ୍ଟା ଆମର ସବୁବେଳେ 15,000, 17,000, କାରଣ ବ୍ରାଣ୍ଡ ହିସାବରେ ଦେଖିଲେ ବହୁତ ଟଙ୍କା ହେଇଯାଏ। ତ ସେତେବେଳେ ସେଇଠୁ ହିଁ ଆଣୁ। ଆଉ ଯେତେବେଳେ ଏବେ ଟ୍ରେଣ୍ଡ ହେଇଗଲାଣି, ଟ୍ରେଣ୍ଡରୁ ଅଧିକାଂଶ ଯେତେବେଳେ ଗଲୁ ବି କିଛି ନା କିଛି ଗିଫ୍ଟ ବଗେରା ଆସେ ହେରି। ବ୍ଲଗ୍ ଯେବେଠୁ କଲେଣି, ଏଇଟାକୁ ମିଶେଇକି ବୋଧେ ଦୁଇଥର ବା ତିନିଥର ଗିଫ୍ଟ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଛି। ବ୍ଲଗ୍ ବି ମୋତେ କରିବାର ବେଶୀ ବି ହେଇନି, ବର୍ଷେ ବି ଏପର୍ଯ୍ୟନ୍ତ ହେଇନି। ଦେଖାଯାଉ, ମୁଁ ତ ଚେଷ୍ଟା କରୁଛି ବଢ଼ିଆ ବଢ଼ିଆ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ। ସୋ ଆମେ ଆକ୍ଚୁଆଲି ଆଗରୁ ଅଧିକାଂଶ କହିଲା ବେଳେ ଗିଫ୍ଟ ବି ଆସିଛି, କାରଣ ଯେହେତୁ ଆମେ ଅଧିକ ସପିଂ ପ୍ରିୟ ହଉ, ଯାହା ବି କହିପାରିବେ, କାରଣ ଯାହା ବି କିଛି ଫଙ୍କସନ୍ ଆଗରୁ ଥାଏ, କିଣିବାକୁ ହିଁ ପଡ଼େ। ଟ୍ରେଣ୍ଡରୁ ଯଦି ମଲ୍ ଯାଇଥିବୁ ଟ୍ରେଣ୍ଡରୁ ଆଣିହେରି, ନହେଲେ ମୋର ସବୁଠୁ ବେଷ୍ଟ ଯଦି କହିବେ ଯେଉଁଟା ସପିଂ ମୋର ମାର୍କେଟ, ସିଏ ହେଉଛି ମୋର ଆମ ଇଏର ଶ୍ରୀ ଶିବମ, ଯେଉଁଟାକି ସବୁ କିଛି ଜିନିଷ ସେଇ ଭିତରେ ଆଭେଲେବଲ୍, କିନ୍ତୁ ଟିକେ ବହୁତ ର୍ୟାଙ୍କ ଅଧିକ ପଡ଼େ। ତ ଶ୍ରୀ ଶିବମ କହିବାକୁ ଗଲେ ମାନେ ଆପଣମାନଙ୍କୁ ମିଳିବ ବହୁତ ଜିନିଷ, ବହୁତ କିଛି ଅଛି। ତ ଯେମିତି ଏୟାରପୋର୍ଟରେ କୁହନ୍ତି ସବୁ, ମାନେ କେଉଁ ଜିନିଷ ଯଦି କିଣିବା ପାଇଁ ତାହେଲେ ବହୁତ ଏକ୍ସପେନ୍ସିଭ୍, ତ ସେମିତି ହିଁ କିଛି ଅଛି। କାରଣ ଆପଣମାନଙ୍କୁ ଯେଉଁଗୁଡ଼ାକ 1000 2000 ଭିତରେ ଥିବ, ଏଇଟା ମନ ହିଁ ପାଇବନି, ସେମିତି ହିଁ ଆପଣମାନଙ୍କୁ ରଖିଥିବେ। ଆଉ ଯଦି 5000 ତା ପରକୁ ଯଦି ଯିବେ 6000, 7000, ଯଦି ସେ ଆଗକୁ ହିଁ ଯିବେ, ଦେନ୍ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ, କିନ୍ତୁ ନହେଲେ ନାହିଁ। ଏମିତି ହିଁ ଅଛି। କିନ୍ତୁ ଭିତରେ ସବୁ କିଛି ଜିନିଷ ଅଛି, ସବୁ କିଛି ବ୍ରାଣ୍ଡ ଅଛି ଆଭେଲେବଲ୍। ସେ ଗୋଟେ ଜିନିଷ। 10 ନମ୍ବର ମାର୍କେଟରେ ବି ବହୁତ ବଢ଼ିଆ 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 ମାର୍କେଟ ଅଛି। ମୁଁ ମାନେ ସପିଂ ମଲ୍ ଅଛି ସେଇ ଟାଇପ୍ର, ବଡ଼ ନାହିଁ, ମାନେ ସେଇ ଇଏ ଯେମିତି କୁହନ୍ତି ସୋରୁମ୍ ଟାଇପ୍ର, ମଲ୍ ସରି କହିବେନି, ସୋରୁମ୍। ତ ସେଇ ହିସାବରେ ମୁଁ ଅଧିକାଂଶ ଶ୍ରୀ ଶିବମରୁ କିଣେ। ଆଣ୍ଡ 10 ନମ୍ବର ମାର୍କେଟରେ ଗୋଟେ ମାର୍କେଟ ଅଛି, ବଟ୍ ମୁଁ ସେଇଟା କହିବିନି, କାରଣ ଆଗକୁ ଅଛି ଦଶହରା ଅଛି, ଆମର ଦିୱାଲି ବି ଅଛି। ସରି, ମୁଁ ଟିକେ କହିବାକୁ ଭାବିବାକୁ ପଡ଼େ। ତ ସେତେବେଳେ ମୁଁ ଆପଣମାନଙ୍କୁ ଅଧିକାଂଶ ମୁଁ ଶ୍ରୀ ଶିବମରୁ କିଣିନି, ଏବେ ଭାବିଛି ସେଇଟାକୁ କିଣିବି। କ'ଣ ଏବେ ମୁଁ ଆନାଉନ୍ସ କରିବିନି, ଯେବେ ଯିବି ସେବେ ହିଁ ଆପଣମାନଙ୍କୁ ଦେଖେଇବି। ଏମିତି ହିଁ ଆଜି ଡେ ଥିଲା ଗାଇଜ୍। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଟିଲ୍ ଗାଇଜ୍, ବାଏ।